ଆଜି ଆମେ ଗୀତାର ପ୍ରଥମ ଅଧ୍ୟାୟ ଅଷ୍ଟମ ଶ୍ଲୋକ ଜାଣିବା ଆଉ ପଢ଼ିବା। କ'ଣ ଲେଖା ହେଇଛି? ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମତି ସଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଯିଏକି ଏଠି ଦୁର୍ଯ୍ୟୋଧନ କହୁଛନ୍ତି, ଦ୍ରୋଣାଚାର୍ଯ୍ୟ ଆଉ ପିତାମହ ଭୀଷ୍ମ ଆଉ କର୍ଣ୍ଣ ଇଏ ସବୁ ବଡ଼ ପରାକ୍ରମୀ ଆମ ଦଳରେ ସବୁ ଅଛନ୍ତି। ସେ କିସ କିସ କହୁଛନ୍ତି ଆମେ ଜାଣିବା। ପ୍ରଥମେ କହିଲେ ଭବାନ ଭୀଷ୍ମଶ୍ଚ, ଗୁରୁ ଦ୍ରୋଣକୁ କହୁଛନ୍ତି ଆପଣ ଆଉ ପିତାମହ ଭୀଷ୍ମ ଦୁହେଁ ହେଉଛନ୍ତି ବିଶିଷ୍ଟ ପୁରୁଷ, ଆପଣଙ୍କୁ କେହି ବି ହରେଇ ପାରିବେନି, ନା ଦେବତା ନା ଯକ୍ଷ ରାକ୍ଷସ ମନୁଷ୍ୟ, ଏମାନେ କୌଣସି ବି ଲୋକ ଚାହିଁଲେ ବି ତାଙ୍କୁ ହରେଇ ପାରିବେନି। ଆଉ ମହାମହି ଭୀଷ୍ମକୁ ଇଚ୍ଛା ମୃତ୍ୟୁର ବରଣ, ଇଚ୍ଛା ମୃତ୍ୟୁର ମରଣ ତାଙ୍କୁ କ'ଣ କରୁଛି, ବରଦାନ ମିଳିଛି। ସେ ଚାହିଁଲେ ହିଁ ମରିବେ, ସେ ନ ଚାହିଁଲେ ତାକୁ କେହି ମାରିପାରିବେନି। ଇଏ ଦୁଇ ଜଣ ଯଦି କ'ଣ କରିବେ, ଯଦି ତାଙ୍କ ଇଚ୍ଛା ଅନୁସାରେ ଯଦି ଯୁଦ୍ଧ କରିବେ, ତାହେଲେ ତାଙ୍କୁ ଦୁଇ ଜଣଙ୍କୁ କେହି ତାଙ୍କୁ ପରାସ୍ତ କରିପାରିବେନି। ଆଉ କର୍ଣ୍ଣଶ୍ଚ, କର୍ଣ୍ଣଶ୍ଚ କ'ଣ? କର୍ଣ୍ଣ ହେଉଛି ବହୁତ ବଡ଼ ଯୋଦ୍ଧା। ଆଉ ଅର୍ଜୁନ ତାଙ୍କର ଯେଉଁ ପଞ୍ଚୁ ପାଣ୍ଡବ ଯେଉଁ ଅଛନ୍ତି, ସେମାନେ ବି ଚାହିଁଲେ ବି କର୍ଣ୍ଣକୁ କେହି ହରେଇ ପାରିବେନି। ଅର୍ଜୁନ ପାଖରେ ଯେତେ ଜ୍ଞାନ ଅଛି ବି ତାଠୁ ଅଧିକ କର୍ଣ୍ଣ ପାଖରେ ଜ୍ଞାନ ଅଛି ବୋଲି କିଏ କହିଛି? ଦୁର୍ଯ୍ୟୋଧନ କହିଛନ୍ତି। ଆଉ କିଏ ଅଛି? କୃପଶ୍ଚ ସମିତି ଜୟ, କୃପାଚାର୍ଯ୍ୟ ବି ଅଛନ୍ତି। କୃପାଚାର୍ଯ୍ୟ କିଏ? ତାଙ୍କର ପରମ ହିତ ହିଁ ତାଙ୍କର ବନ୍ଧୁବାନ୍ଧବ କୃପାଚାର୍ଯ୍ୟ। ସିଏ ଯେଉଁ ପାଞ୍ଚ ପାଣ୍ଡବଙ୍କର ଯେଉଁ ତାଙ୍କ ରଥ ଅଛି, ସିଏ ସବୁକୁ ସିଏ ହ୍ୟାଣ୍ଡେଲ୍ କରିପାରିବେ ସେ ଏକିଟିଆ, ତାଙ୍କ ପାଖରେ ଏତେ ଶକ୍ତି ଥିଲା, ତାଙ୍କ ପଞ୍ଚୁ ପାଣ୍ଡବଙ୍କୁ ବିଜୟ ଲାଭ କରିପାରିବେ ବୋଲି ସେଠି ସିଏ କହିଲେ। ତାପରେ କ'ଣ କହିଲେ? ତାପରେ ଆଇଲା ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ହେଉଛି କ'ଣ କହୁଛନ୍ତି ଦ୍ରୋଣାଚାର୍ଯ୍ୟକୁ, ଆପଣଙ୍କ ପୁତ୍ର ଅଶ୍ୱତ୍ଥାମା ମଧ୍ୟ ଚିରଞ୍ଜୀବୀ, ସିଏ ଅମର ବର ପାଇଛି ବୋଲି ସେ କହୁଛନ୍ତି। ସରି, ଅଶ୍ୱତ୍ଥାମା ହେଉଛି କ'ଣ? ଚିରଞ୍ଜୀବୀ। ସିଏ କହୁଛନ୍ତି ଯିଏକି ଆପଣଙ୍କ ପାଖରୁ ଯିଏକି ଅସ୍ତ୍ରଶସ୍ତ୍ରର କଳା ତାକୁ ପୁରା ଜଣାଅଛି, ଆଉ ଶିକ୍ଷା ସିଏ ଗ୍ରହଣ କରୁଛି ଆପଣଙ୍କଠୁ, ସିଏ ଗୋଟେ ସୁରବୀର ବି, ଆଉ ସିଏ ବି ଆମ ସାଇଡ଼୍ରେ ଅଛନ୍ତି ବୋଲି କହୁଛନ୍ତି। ଆଉ କିଏ ଅଛି? ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। କହୁଛନ୍ତି କ'ଣ, ଆପଣ ଭାବନ୍ତୁ ନାହିଁ ଯେ କେବଳ ପାଣ୍ଡବ ହିଁ ଧର୍ମାତ୍ମା, ଆମ ପକ୍ଷରେ ମଧ୍ୟ ମୋ ଭାଇ ବିକର୍ଣ୍ଣ ବଡ଼ ଧର୍ମାତ୍ମା ଓ ସୁରବୀର ଅଛନ୍ତି। ଆଉ କିଏ ଅଛି? ପିତାମହ ଶାନ୍ତନୁଙ୍କ ଭାଇ ବାହ୍ଲିକଙ୍କର ପୁତ୍ର ମଧ୍ୟ ଅଛନ୍ତି। ଏଠାରେ ଏଇ ସୁରବୀରମାନଙ୍କର ନାମ କହିବା ଦ୍ୱାରା ଦୁର୍ଯ୍ୟୋଧନ ସତେ ଯେପରି କହିବାକୁ ଚାହୁଁଛନ୍ତି ଯେ ହେ ଆଚାର୍ଯ୍ୟ, ଆମ ସେନାରେ ଆପଣ, ଭୀଷ୍ମ, କର୍ଣ୍ଣ, କୃପାଚାର୍ଯ୍ୟ ପ୍ରଭୃତିଙ୍କ ପରି ମହାପରାକ୍ରମୀ ସୁରବୀର ପାଣ୍ଡବଙ୍କ ସେନାରେ ଦେଖାଯାଉନାହାନ୍ତି। ଆମ ସେନାରେ କୃପାଚାର୍ଯ୍ୟ ଓ ଅଶ୍ୱତ୍ଥାମା ଦୁହେଁ ଚିରଞ୍ଜୀବୀ, ମାତ୍ର ପାଣ୍ଡବଙ୍କ ସେନାରେ ଏପରି କେହି ଜଣେ ମଧ୍ୟ ନାହାନ୍ତି। ଆମ ସେନାରେ ଧର୍ମାତ୍ମାଙ୍କର ମଧ୍ୟ ଅଭାବ ନାହିଁ।
ତେଣୁ ଆମେ ଭୟ କରିବାରେ କୌଣସି କାରଣ ନାହିଁ। କାହାକୁ କହୁଛନ୍ତି? ଯିଏକି ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଦୁର୍ଯ୍ୟୋଧନ। ଏଇଠି ସରିଲା। ପୁଣି ଆମେ ନେକ୍ସଟ ଭିଡ଼ିଓରେ ନବମ ଶ୍ଲୋକ ନେବା। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଭଲ ଲାଗୁଥିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।